ଶ୍ରୀମନ୍ଦିର ସୁରକ୍ଷା ହେଉ, ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁଭଳି ଗୁରୁତ୍ୱ ନେଇଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ମେଘନାଥ ସଂଲଗ୍ନ ଥିବା ସମସ୍ତ ସରକାରୀ କୋଠାକୁ ଉଚ୍ଛେଦ ପରେ ତାପରେ ଅସୁରକ୍ଷିତ କୋଠାକୁ ଉଚ୍ଛେଦ କରାଗଲା ମଠ ଏବଂ ପରବର୍ତ୍ତୀ ସମୟରେ ଯେଉଁ 75 ମିଟର ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତାର ଏକ୍ସରସାଇଜ ଆରମ୍ଭ କରାଯାଇଛି ଏବଂ କାଲି ସର୍ଭେ ଯେଉଁ କରାଯାଇଛି ଏବଂ ବିଶେଷ ଭାବେ ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ ସାର୍, ଆପଣଙ୍କ କନକକୁ ସ୍ୱାଗତ କରୁଛୁ। ଏବଂ ଗତକାଲି ଯେଉଁ ଆପଣଙ୍କ ସର୍ଭେ କରାଯାଇଛି, କ'ଣ କ'ଣ ସର୍ଭେ କରାଯାଇଛି ଏବଂ ତାର ଡିମାର୍କେସନ କରାଯାଇଛି?
ଆମର କ୍ୟାବିନେଟ୍ର ନିଷ୍ପତ୍ତି ପରେ जो ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅଥରାଇଜ୍ କରାଗଲା 75 ମିଟର ସିକ୍ୟୁରିଟି କରିଡୋର ପାଇଁ ସର୍ଭେ କରିବା ପାଇଁ, ଡିମାର୍କେସନ୍ କରିବା ପାଇଁ और ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ, ସେଇ ଲାଇନ୍ରେ ଆମେ ଯେଉଁ ଇନିସିଆଲ ମ୍ୟୁନିସିପାଲ ଲ ହିସାବରେ ଅନସେଫ୍ ଷ୍ଟ୍ରକ୍ଚରକୁ ରିମୁଭ୍ କଲା ପରେ ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ର ପ୍ରକ୍ରିୟା ପ୍ରାରମ୍ଭ କରିଛୁ और ରେଭିନ୍ୟୁ ରେକର୍ଡ଼ରେ 75 ମିଟର ଯେଉଁ ଯେଉଁ ପ୍ଲଟ୍ ବାହାରୁଛି, ସେଟାକୁ ନେଇକରି ଆମେ ଗଭର୍ଣ୍ଣମେଣ୍ଟକୁ ନୋଟିଫାଇ କରିବା ପାଇଁ ଯେଉଁ 2013ର ଆକ୍ଟ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ, ସେଟା ପଠାଇଛୁ। और ତା ପ୍ୟାରାଲାଲ ଏକ ଇନିସିଆଲ ଆମର ପ୍ରିଲିମିନାରୀ ଡିମାର୍କେସନ୍ ଷ୍ଟାର୍ଟ କରିଛୁ କାଲି ବିଧିବତ ରୂପ ସେ। और ସେ ସର୍ଭେରେ ଆମେ ପ୍ରାଇମରୀଲି ଆମେ ଡିପେଣ୍ଡ କରିବୁ ଟେକ୍ନୋଲୋଜି ଉପରେ। DGPS machinery ଦ୍ୱାରା ଆମେ ଯେଉଁ ଏରର ଅଲମୋଷ୍ଟ ଏରରଲେସ୍ ହୁଏ, ସେଟାର କାମ ଷ୍ଟାର୍ଟ ହେଇଛି और ସେଟା ଡାଇରେକ୍ଟ ସୁପରଭିଜନ ଆମର ସ୍ପେଶାଲ LAO ଯେଉଁ ନୂଆ ଜଏନ୍ କଲେ ଏଇ ପ୍ରୋଜେକ୍ଟ 75 ମିଟର କରିଡୋର ପାଇଁ और जो IAS officer ଯେଉଁ ଆସିଛନ୍ତି, ପାଞ୍ଚ ଅଫିସର, ତାଙ୍କର ରହିବ ନିଜ ନିଜର ଏରିଆ ବାଣ୍ଟିକରି।
ସାର୍, କାହାକୁ ଯେଉଁ ପାଞ୍ଚ ପ୍ରୋବେସନାଲ IAS ରହିଛନ୍ତି, କ'ଣ କି କେଉଁ ଦାୟିତ୍ୱ ନେବେ?
ଦେଖନ୍ତୁ, ତାକୁ ଆମେ ୟୁଜୁଆଲି ଏଇ ଯେଉଁ 75 ମିଟର କରିଡୋରର ଆକ୍ୱିଜିସନ୍ ହଉ और ବିୟଣ୍ଡ that ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟର ଯେଉଁ ଆକ୍ୱିଜିସନ୍ ହେବ ୟା ତାକୁ ଆମେ ନିୟୋଜିତ କରିବାର ପ୍ଲାନ୍ କରିଛୁ और ନେସେସରି ଆମେ ଅର୍ଡ଼ର କରିଛୁ। ସେ ଭିତରେ 75 ମିଟର ଯେଉଁ ଯେଉଁ ଆଫେକ୍ଟେଡ଼ ଇନଷ୍ଟିଟ୍ୟୁସନ୍ ହଉ, ଦୋକାନ ହଉ, ଲଜ୍ ହଉ और ଘର ହଉ, ତାକୁ ଆମେ ଏଭରେଜ୍ 50-60 ଆଫେକ୍ଟେଡ଼ ଲୋକକୁ ପ୍ରତ୍ୟେକ ପ୍ରୋବେସନର ଡାଇରେକ୍ଟ ମନିଟରିଂରେ ରଖିବୁ, ଟ୍ରାନ୍ସପରେନ୍ସି ପାଇଁ, ଲୋକକୁ କନଭିନ୍ସ କରିବା ପାଇଁ, ମୋର୍ କ୍ଲାରିଟି ପାଇଁ। ସେଇ ଦିଗରେ ସେ ସମସ୍ତଙ୍କର କାମ ଷ୍ଟାର୍ଟ ହେଇଛି। ଫାର୍ଷ୍ଟ ଫେଜ୍ରେ ସେ ଡିମାର୍କେସନର କାମରେ ସେ ପାର୍ଟିସିପେଟ୍ କରୁଛନ୍ତି और ଡିମାର୍କେସନ ପରେ ଯେଉଁ ବ୍ୟକ୍ତିଗତ ଆଫେକ୍ଟେଡ଼ ଲୋକ କି ଆଫେକ୍ଟେଡ଼ ଇନଷ୍ଟିଟ୍ୟୁସନ୍ କି ଆଫେକ୍ଟେଡ଼ ଲଜ୍ ଓନର କି ଦୋକାନୀ जो भी ଆସିବେ, କ୍ଲାରିଟି ପାଇଁ ସେ ଡାଇରେକ୍ଟ ସେ ଅଫିସର ଟଚ୍ରେ ରହିବେ। और ଆମେ ଆଜିରୁ ADM R&R headed district level cell କରିବାକୁ ଚାହୁଁଛୁ, କାଉନସିଲିଂ ସେଲ୍, ଯେଉଁ ଜାଗାରେ ବି ଏ 75 ମିଟର କରିଡୋର ପାଇଁ ଯାହାର ବି कोई କ୍ଲାରିଟିର ଡାଉଟ୍ ରହିବ, ସେ ଆସିକରି କନସଲ୍ଟ କରିପାରିବେ। और ମଝିରେ कोई ବି ଲୋକକୁ ର୍ୟୁମର ଫੈଲାଇବା ପାଇଁ, ଅଫୱାହ ଫੈଲାଇବା ପାଇଁ कोई ସ୍ପେସ୍ ନ ମିଳୁ, कोई ମିସଗାଇଡ଼ ନ କରୁ ଆମର ଆଫେକ୍ଟେଡ଼ ଲୋକକୁ ତାଙ୍କର ପ୍ରାପ୍ୟ ପାଇଁ और ତାଙ୍କୁ କାଉନସିଲିଂ କେମିତି କରିପାରିବୁ। ସେଥିପାଇଁ ଆପଣ ଥ୍ରୁରେ ମୁଁ ରିକ୍ୱେଷ୍ଟ କରିବି କି ଏଇ ସର୍ଭେ ବେଳେ ସମସ୍ତେ ସହଯୋଗ କରିବେ और ଏକ ପ୍ରଭୁଙ୍କର କାମ ହେଉଛି, ଆମର ପୁରୀ ଧାମ ପାଇଁ କାମ ହେଉଛି, ସେ ଧାମର କାମ ପାଇଁ ସମସ୍ତେ ସହଯୋଗ କରିବେ।
ହୁଏତ ସାର୍, ମଙ୍ଗୁ ମଠ କଥା କହିପାରିବା, ସାଂସଦ ଏଗୁଡ଼ିକ ନୋଟିସ୍ ହେଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଭିକ୍ସନର କାର୍ଯ୍ୟ ଆଗେଇ ପାରୁନି।
नहीं, ମୁଁ କହିବି, थोड़ा सा କ୍ଲିୟର କରିବି, ନୋଟିସ୍ କରିନୁ ଆମେ କାହାକୁ। ହଁ, ଇନିସିଆଲ ଡିସ୍କସନ୍ ଆମେ as per R&R policy ମଠ କେସ୍ରେ କଲେକ୍ଟରକୁ ଅଥରାଇଜ୍ କରିଥିଲେ, ସେ ଲାଇନ୍ରେ ଆମେ ଇନିସିଆଲ ଟକ୍ କରିଛୁ। ଇଭନ୍ ଚାଞ୍ଚତା ସାଙ୍ଗରେ, ମଙ୍ଗୁ ସାଙ୍ଗରେ, ରାଧାବଲ୍ଲଭ, ଦକ୍ଷିଣ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ, ଏଇ जो ବି ମେନ୍ ମେନ୍ ତ୍ରିମାଳି, ଏ ସମସ୍ତ ମଠର जो ବି ମୁଖ୍ୟ ପ୍ରିଷ୍ଟ ଅଛି, ତାଙ୍କ ସାଙ୍ଗରେ ଆମେ ଡିସ୍କସ୍ କରିଛୁ and they all are positive. ତାଙ୍କର ଏକ ହିଁ जो କନସର୍ନ ଅଛି କି ମଠର ପରମ୍ପରା କେମିତି ରହିବ, ମଠର ଉପାସନା जो ୱର୍ସିପ୍ କଣ୍ଟିନ୍ୟୁ କେମିତି ରହିବ ତାତ୍କାଳିକ ହିସାବରେ, ସାମୟିକ ହିସାବରେ, ପ୍ଲସ୍ ଲଙ୍ଗ ଟର୍ମ ହିସାବରେ ରେଗୁଲାର ଇନକମ୍ କେମିତି ଆସିବ, ସେସବୁ ଆସ୍ପେକ୍ଟରେ ଇନିସିଆଲ ଡିସ୍କସନ୍ ଆମେ କରିଛୁ ଆଣ୍ଡ ଅଲ୍ ଆର୍ ପଜିଟିଭ୍ କି ଏଇ ଯେଉଁ 75 ମିଟର ହଉ କି 100 ମିଟର ହଉ, ASI ବାଲା ରେଞ୍ଜରେ କେମିତି ରିଲିଜିୟସ୍ ଏନଭାୟରମେଣ୍ଟ ରହିବ, କେମିତି ଧାର୍ମିକ ବାତାବରଣ ରହିବ, ଆଧ୍ୟାତ୍ମିକ ବାତାବରଣ ରହିବ, ସେଟା କେମିତି ଇନସିଓର ହେବ और जो କମର୍ସିଆଲ ଆକୋମୋଡେସନ୍ ପାର୍ଟ ଯେଉଁ ଅଛି, ସେଟା ବିୟଣ୍ଡ ସିକ୍ୟୁରିଟି ଜୋନ୍ ଯିବ, ଲେକିନ୍ କମ୍ଫର୍ଟ ରହିବ, ସମସ୍ତଙ୍କର ଲାଇଭଲିହୁଡ଼ ଇନସିଓର ରହିବ, ମଠର ଯେଉଁ ପେମେଣ୍ଟ ଦରକାର ତାଙ୍କୁ ରିଚୁଆଲ୍ସ ପାଇଁ, ସେଟା କେମିତି ମିଳିବ। ତ ମଙ୍ଗୁ ମଠ କେସ୍ରେ और ପଞ୍ଜାବୀ ମଠ କେସ୍ରେ ଏକ ଶିଖ କମ୍ୟୁନିଟିର କନସର୍ନ ଥିଲା, ଏକ ଡେଲିଗେସନ୍ ଆସିଥିଲା ଆମକୁ, କଥା ହେଲେ। ଆମେ ଯେଉଁ ବି ଆମର ଗଭର୍ଣ୍ଣମେଣ୍ଟର କମିଟମେଣ୍ଟ ରହିଛି ଯେଉଁ ମୁଖ୍ୟ ମନ୍ଦିରକୁ ବଞ୍ଚାଇବା ପାଇଁ, ଯେଉଁ ଗଦ୍ଦିକୁ ବଞ୍ଚାଇବା ପାଇଁ, ସେଟା ଆମେ କ୍ଲିୟର କଲୁ। ଇରେସ୍ପେକ୍ଟିଭ ଅଫ୍ ଫେଥ୍, कोई ବି ରିଲିଜିୟସ୍ ଷ୍ଟ୍ରକ୍ଚର ଅଛି, ସେଟାର ଆମେ ଇନସିଓର କରୁଛୁ। ଲାଷ୍ଟ ତିନି ମଠ କେସ୍ରେ ସେମ୍ ଟାଇମ୍ ଆମେ ମଙ୍ଗୁର ବି କରିବୁ, ଲେକିନ୍ जो अनसेफ ଅଛି ସେ ଅନସେଫ୍ ହିସାବରେ, जो ଅନସେଫ୍ ନାହିଁ ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ହିସାବରେ जो भी କମର୍ସିଆଲ और ଆକୋମୋଡେସନ୍ ଷ୍ଟ୍ରକ୍ଚର 75 ମିଟରରୁ ନିଶ୍ଚୟ ବାହାରିବ, ସେଟା ଉପରେ ତାଙ୍କର कोई ଡାଉଟ୍ ରହିପାରୁନି।
ଲାଷ୍ଟ କ୍ୱେଶ୍ଚନ୍, ଯେଉଁ ବିସ୍ଥାପିତ ମାନେ ଯେଉଁ 65ରୁ 70 ଭିତରେ ବିସ୍ଥାପିତ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ସଜେସନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍?
ମୁଁ ଶୁଣନ୍ତୁ, ଯେଉଁ R&R policy beyond compensation, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନରେ ଲୋକଙ୍କୁ ଜମିର ଟଙ୍କା, ଲୋକଙ୍କୁ ବିଲ୍ଡିଂର ଟଙ୍କା ଯେଉଁ ମିଳିବ, ତା ଛଡ଼ା ଯେଉଁ R&R policy offer କରାଯାଇଛି, ଯେଉଁ ଆପ୍ରୁଭ୍ କଲେ, which is one of the best in country, ଘର ବଦଲରେ ଘର, ମାନେ ପରିବାରର ମୁଖ୍ୟ जो भी एडल्ट मेंबर ଅଛି ସେ ଘର ପାଇବେ, ଅପସନ୍ ପାଇବେ ଭେରିୟସ୍, ଦୁକାନ ବାଲା ଲୋକ ଦୁକାନ ପାଇବେ, ଓନରସିପ୍ ପାଇବେ, ଲଜ୍ ବାଲା ଲୋକ ଅଲମୋଷ୍ଟ ଲଜ୍ ପାଇବେ। ଆଣ୍ଡ ଯେତେବେଳେ ସୁଦ୍ଧା ଏଇ ଦିଆଯାଉନି, ସେତେବେଳେ ସୁଦ୍ଧା ତାଙ୍କୁ ଭଡ଼ା ମିଳିବ ମନ୍ଥଲି, ତାଙ୍କର ଆସ୍ୟୁରାନ୍ସ ଅଫ୍ ଇନକମ୍। ମୋ ହିସାବରେ ସମସ୍ତେ ଲୋକ ପଜିଟିଭ୍ ଅଛନ୍ତି, ଯେତେ ଲୋକ ସାଙ୍ଗରେ ଆମେ ଇଣ୍ଟରାକ୍ସନ୍ କରୁଛୁ, और ସମସ୍ତ ଲୋକ ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପଲସରି ଅଧିଗ୍ରହଣ ରୁଟ୍ରେ ନ ଯାଇକରି जो ରେସ୍ପନ୍ସ ମୋତେ ମିଳୁଛି, ଯେଥିପାଇଁ ମୁଁ ତାଙ୍କୁ ପ୍ରତି ଋଣୀ। और ବହୁତ ଶୀଘ୍ର ପୁରୀର ସମସ୍ତ ଏଇ ଲୋକ, ଆଫେକ୍ଟେଡ୍ ଲୋକ ପ୍ରୁଭ୍ କରିବେ କି ପ୍ରଭୁର କାମ ପାଇଁ ଆମେ କେମିତି ସୁନ୍ଦର ଉଦାହରଣ ସୃଷ୍ଟି କଲୁ।
ନିହାତି ପକାଇଛି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ବଲବନ୍ତ ସିଂ ସହିତ ଏବଂ କିଭଳି ଭାବରେ ଲୋକଙ୍କର ସହମତ ନେଇକି ଉଚ୍ଛେଦ କରାଯିବ ଏବଂ ତାଙ୍କୁ ଯେଉଁ R&R policy ରହିଛି, ତାକୁ କିଭଳି ତାକୁ ଆଡପ୍ଟ କରାଯିବ ଏବଂ ସମସ୍ତଙ୍କ ସହମତି ନେଇକି କିଭଳି ଭାବେ ପୁରୀର ବିକାଶ କରିବା ଏବଂ ରାଜ୍ୟ ସରକାର ଯେଉଁ କ୍ୟାବିନେଟ୍ରେ ଯାହା ମଞ୍ଜୁର କରାଯାଇଛି, ତା ଉପରେ ବେଶ ଫୋକସ୍ ଦିଆଯାଇଛି। ତେବେ ଦେଖାଯାଉ ଶ୍ରୀମନ୍ଦିର ଏବଂ ଏହାର ଯେଉଁ ସୁରକ୍ଷା କଥା କୁହାଯାଉଛି, ତାକୁ କିଭଳି ଭାବରେ କଡ଼ାକଡ଼ି କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର।